ଆକାଶରେ ଉଡ଼ିଲେ 48 ଜଣ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ। ଭୁବନେଶ୍ୱର ଅଞ୍ଚଳର ଆର୍ଥିକ ଅନୁନ୍ନତ ପରିବାରର 40 ଜଣ ଏବଂ 8 ଜଣ ବାରିପଦା ଆଦିବାସୀ ଅଞ୍ଚଳର ଛାତ୍ରଛାତ୍ରୀ ଆକାଶରେ ଉଡ଼ିଛନ୍ତି। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ଉଡ଼ି ସାଉଁଟୁଛନ୍ତି ଅନୁଭୂତି। ପାଖାପାଖି 40 ମିନିଟ୍ ଆକାଶରେ ଉଡ଼ିବେ ଏହି ଦିବ୍ୟାଙ୍ଗ ଛାତ୍ରଛାତ୍ରୀ। ମନ୍ତ୍ରୀ ଅଶୋକ ପଣ୍ଡା ଏହି ଡ୍ରିମ୍ ଫ୍ଲାଇଟ୍ର ଶୁଭାରମ୍ଭ କରିଥିଲେ। ଏହି ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିମାନ ବନ୍ଦର ପରିସରରେ ଚିତ୍ରକଳା ପ୍ରଦର୍ଶନୀ କରାଯାଇଥିଲା। କେକ୍ କଟାଯିବା ସହ ସଙ୍ଗୀତ ପରିବେଷଣ କରାଯାଇଥିଲା। ଏହାପରେ ଆଲିଆନ୍ସ ଏୟାର ଇଡି ଦୀପା ମହାଜନ ଛାତ୍ରଛାତ୍ରୀଙ୍କୁ ଗିଫ୍ଟ ଏବଂ ବୋର୍ଡିଂ ପାସ୍ ଦେଇଥିଲେ। ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଉଷା ପାଢ଼ୀ, ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା, ସ୍ୱାଭିମାନ ସଂଗଠନର ଅଧ୍ୟକ୍ଷା ସ୍ମୃତି ମହାପାତ୍ର, ଅଭିନେତା ଆକାଶ ଦାସ ନାୟକ, ସବ୍ୟସାଚୀ ଓ ବିମାନ ବନ୍ଦର କର୍ତ୍ତୃପକ୍ଷ ପ୍ରମୁଖ ଉପସ୍ଥିତ ଥିଲେ। ସ୍ୱାଭିମାନ ସଂଗଠନ ପକ୍ଷରୁ ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। 2001ରୁ ଏହି ରାଜ୍ୟସ୍ତରୀୟ ସଂଗଠନ ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରିଆସୁଛି। 44 ଦିବ୍ୟାଙ୍ଗ ପିଲାଙ୍କୁ ବିମାନରେ ବସିବାର ସୁଯୋଗ ଦେବା ପାଇଁ ବିମାନ ଚଳାଚଳ ମନ୍ତ୍ରଣାଳୟକୁ ଅନୁରୋଧ କରାଯାଇଥିଲା। ଅନୁରୋଧ ରକ୍ଷା କରି ମନ୍ତ୍ରଣାଳୟ ସମସ୍ତ ପିଲାମାନଙ୍କ ବିମାନ ଦେୟ ଛାଡ଼ କରିଛି।
ଫ୍ଲାଇଟ୍ରେ।
ଫ୍ଲାଇଟ୍ରେ ଯିବ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ତମେ ଉଡ଼ାଜାହାଜରେ ବୁଲିବ?
ହଁ, ବହୁତ ଖୁସି ଲାଗୁଛି।
ମୋତେ ବହୁତ ଖୁସି ଲାଗୁଛି ଯେ ଆଉ ମୋ ପିଲା ଦିବ୍ୟାଙ୍ଗ ହେଲେ ବି ସମସ୍ତଙ୍କ ସାଙ୍ଗରେ ସମାନ ହେଇପାରିଛି। ମ୍ୟାଡ଼ାମ୍ ଏଥିପାଇଁ ବହୁତ ସାହାଯ୍ୟ ସହଯୋଗ କଲେ, ଏଥିପାଇଁ ଆମେ ବହୁତ ଖୁସି।
ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଏବଂ କେନ୍ଦ୍ର ସରକାର ନାଗରିକ ଉନ୍ନୟନ ବିଭାଗ ଏବଂ ସ୍ୱାଭିମାନ ସଂସ୍ଥା ସୂଚିତ ଏମାନଙ୍କ ସମସ୍ତ ମିଳିତ ପ୍ରୟାସରେ କାର୍ଯ୍ୟକ୍ରମଟି ହେଇଛି ଏବଂ ନିଶ୍ଚିତ ଭାବରେ ରାଜ୍ୟର ଭିନ୍ନକ୍ଷମ ସଶକ୍ତିକରଣ କାର୍ଯ୍ୟକ୍ରମରେ ଇଏ ଆଉ ଗୋଟେ ନୂତନ ପୃଷ୍ଠା ଯୋଡ଼ି ଯାଇଛି।
ଖୁସି ଥିଲେ ସମସ୍ତେ ଏବଂ ସେମାନଙ୍କ ମୁହଁରେ ଯେଉଁ ହସ, ସେ ହସକୁ ବର୍ଣ୍ଣନା କରିବା ଭାଷାରେ ସମ୍ଭବ ନୁହେଁ। ଏ କୁନି କୁନି ପିଲାମାନେ, ଦିବ୍ୟାଙ୍ଗ ପିଲାମାନେ, ସେମାନଙ୍କର ପ୍ରଥମ ଅନୁଭୂତି ଆଜି ଆକାଶରେ ଉଡ଼ିବାର ଏବଂ ଆକାଶରେ ଉଡ଼ିବାର ଇଚ୍ଛା କାହାର ନଥାଏ। ତେଣୁ ସେମାନଙ୍କର ଗୋଟେ ଆଜି ବହୁତ ବଡ଼ ଗୋଟେ ସ୍ୱପ୍ନ ପୁରା ହେଇଛି।
କହିବେ, କିନ୍ତୁ ସ୍ୱପ୍ନ 2.5 ବର୍ଷ ଲାଗିଥିଲା ସ୍ୱପ୍ନ ସାକାର କରିବାକୁ, କେମିତି ଲାଗୁଛି ମ୍ୟାଡ଼ାମ୍?
ବହୁତ ଖୁସି ଲାଗୁଛି, କାହିଁକି ନା ଯେଉଁ ଛୁଆମାନେ ଭୁବନେଶ୍ୱରର ପ୍ରାୟତଃ ସ୍ଲମ୍ ଏରିଆଜରେ ରହୁଛନ୍ତି, ପ୍ଲସ୍ ସେମାନଙ୍କର କିଛି ନା କିଛି ଡିସେବିଲିଟି ଅଛି, ସେଇ ଛୁଆମାନଙ୍କୁ ଆଜି ଭାରତ ସରକାର, ଓଡ଼ିଶା ସରକାର, ଆଲାଏନ୍ସ ଏୟାର, ସ୍ୱାଭିମାନ ମିଶିକିରି, ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ସମସ୍ତେ ମିଶିକିରି ଗୋଟେ ଅପରଚ୍ୟୁନିଟି ଦେଇଛନ୍ତି ବଡ଼ ସ୍ୱପ୍ନ ଦେଖିବାକୁ। ପ୍ରାୟତଃ ଆମ ଛୁଆମାନେ ବହୁତ ଟିକେ ସେଲ୍ଫ ଏଷ୍ଟିମ୍ କମ୍ ଥାଏ, ଡରୁଆ ଡରୁଆ ଥାଆନ୍ତି। ଆଜି ଯେତେବେଳେ ସେମାନେ ଏରୋପ୍ଲେନ୍ରେ ଆକାଶରେ ଉଡ଼ିବେ, ମୋର ବିଶ୍ୱାସ ସେମାନଙ୍କର କନଫିଡେନ୍ସ ବଢ଼ିବ, ସେମାନେ ଜୀବନରେ ବହୁତ କିଛି କରିବାକୁ ଚାହିଁବେ।
ଯଦି ଆଗରୁ ଗୋଟେ ଭିନ୍ନକ୍ଷମ କୁହାହେଉଥିଲା, ଭିନ୍ନକ୍ଷମ ଛାଡ଼ି ଏବେ ଦିବ୍ୟାଙ୍ଗ କୁହାଯାଉଛି, ଦେବକ ଅଙ୍ଗ।
ଗୋଟେ rose is a rose by whatever name you call it. ଛୁଆକୁ ଛୁଆର ନାଁରେ ଡାକିବା, ଦିବ୍ୟାଙ୍ଗ କହିବା କି ଭିନ୍ନକ୍ଷମ କହିବା କି ଡିଫରେଣ୍ଟଲି ଏବଲ୍ କହିବା କି ଚିଲଡ୍ରେନ୍ ୱିଥ୍ ଡିସେବିଲିଟିଜ୍ କହିବା, ଏଥିରେ ବିଶେଷ କିଛି ଫରକ ନାହିଁ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଜ୍ୟୋତିଙ୍କ ସହ ଦୀପକ ମହାନ୍ତି, କଳିଙ୍ଗ ଟିଭି।